ଦୋଷୀଙ୍କୁ ଜେଲ୍ ପଠାଯିବ ବୋଲି କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ କହିବା ପରେ ଏହା ଉପରେ କଡ଼ା ପ୍ରତିକ୍ରିୟା ରଖିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। ମୋ ଘର ଯୋଜନା ସଫଳ ହେଉଥିବାରୁ କେନ୍ଦ୍ର ବାଉଳା ହେଉଛି, ସେଥିପାଇଁ କେନ୍ଦ୍ର ପଞ୍ଚାୟତରାଜ ମନ୍ତ୍ରୀ ଅଜବ ମନ୍ତବ୍ୟ ଦେଉଥିବା ପ୍ରଦୀପ ଅମାତ କହିଛନ୍ତି। ଓଡ଼ିଶାରେ କୌଣସି ଅନିୟମିତତା ହୋଇନି, ସ୍ୱଚ୍ଛତାର ସହ ଆବାସ ଘର ବଣ୍ଟନ ହୋଇଛି। କେନ୍ଦ୍ରମନ୍ତ୍ରୀ ଦୁର୍ନୀତିର ପ୍ରମାଣ ଦିଅନ୍ତୁ ବୋଲି ଆହ୍ୱାନ କରିଛନ୍ତି ପ୍ରଦୀପ ଅମାତ। ଏହାପରେ ଜବାବ ରଖି ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଭୟଙ୍କର ଦୁର୍ନୀତି ଭିତରେ ପିଏମ୍ ଆବାସ ବୁଡ଼ି ରହିଛି। ଗୋଟେ ବି ଅଯୋଗ୍ୟ ଲୋକ ଘର ପାଇଲେ ଆନ୍ଦୋଳନ ତେଜିବ ବୋଲି ବିଜେପି କହିଛି। ସେପଟେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଅଭିଯୋଗ କରି କହିଛନ୍ତି, କେନ୍ଦ୍ର ସରକାର 3 ବର୍ଷ ଧରି ଘର ଦେବା ବନ୍ଦ କରିଛନ୍ତି। ଯୋଗ୍ୟ ହିତାଧିକାରୀଙ୍କୁ ଘର ଦେବାକୁ କଂଗ୍ରେସ ଦାବି କରିଛି।
ଆବାସ ଯୋଜନା ଯେଉଁ ଅଧିକ ସଂଖ୍ୟକ ଆବାସ ଯୋଜନା କର୍ଣ୍ଣାଟକକୁ ଦେଇଥିଲେ, ତାର ପ୍ରତିବଦଳରେ ଆମକୁ କେବଳ 9.5 ଲକ୍ଷ ଦେଇଥିଲେ, ଯଦିଓ ଆମେ 40 ଲକ୍ଷ ପ୍ରାରମ୍ଭରେ ଦାବି କରିଥିଲୁ। ତେଣୁ ତାକୁ ଘୋଡ଼ାଇବା ପାଇଁ ଏସବୁ କାର୍ଯ୍ୟକ୍ରମ ତାଙ୍କର ରହିଛି ଯେ ଯେଉଁ ସବୁ ରେଷ୍ଟ୍ରିକ୍ସନ୍ ଥିଲା ତାକୁ ରିଲାକ୍ସ କରାହେଇଛି ମୋ ଘର ଯୋଜନାରେ। ତେଣୁକରି ତାକୁ କିଭଳି ଭାବରେ ପ୍ରତିହତ କରିବେ, ସେଇଥିପାଇଁ ଏଭଳି କାର୍ଯ୍ୟକ୍ରମ ସେ ନେଉଛନ୍ତି।
ଶହ ଶହ କୋଟି ଟଙ୍କାର ଦୁର୍ନୀତି ପଞ୍ଚାୟତରାଜ ବିଭାଗ କରିଛି। ପଞ୍ଚାୟତ ବିଭାଗର ତଳୁ ଉପର ପର୍ଯ୍ୟନ୍ତ ସମସ୍ତେ ସେଥିରେ ସମ୍ପୃକ୍ତ, ସରକାରୀ ଦଳ ସମ୍ପୂର୍ଣ୍ଣ ଭାବରେ ଏଥିରେ ସମ୍ପୃକ୍ତ। ଇଏ କଥାକୁ ବୋଧେ ମାନ୍ୟବର ମନ୍ତ୍ରୀ ଭୁଲି ଯାଇଛନ୍ତି। ତେଣୁକରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି କେତେ ହେଇଛି, କ'ଣ ହେଇଛି, ସେ କଥା ସେଠାରେ ନିଜ ଛାତିରେ ହାତ ରଖି କହନ୍ତୁ ଯେ ସତ କହୁଛି ଏବଂ ଯେଉଁ କଥା ଦୁର୍ନୀତିର କଥା ଯେଉଁ ପ୍ରଶ୍ନବାଚୀ ଉଠେଇଛନ୍ତି, ଦୁର୍ନୀତି ହେଇନାହିଁ, ଏକଥା ଥରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବାବଦରେ ସେ ସତ୍ୟତା ଜଣାନ୍ତୁ।
ଯେଉଁମାନେ ପ୍ରକୃତ ହିତାଧିକାରୀ ଅଛନ୍ତି, ଗରିବ ଲୋକ ଘର ପାଇବା ପାଇଁ ଯୋଗ୍ୟ, ବାରମ୍ବାର ଲିଷ୍ଟ ତିଆରି ହେଉଛି, ବାରମ୍ବାର ଲିଷ୍ଟ ବଦଳାଉଛନ୍ତି, କାହିଁକି ଘର ଦେଉନାହାନ୍ତି ସରକାର? ବିଜୁ ଜନତା ଦଳ ହଉ କି ବିଜେପି ଦଳ ହଉ, ଏମାନେ କାହିଁକି ଦେଉନାହାନ୍ତି? ଗରିବ ଲୋକମାନଙ୍କ ଯେଉଁ ହକ୍ ଅଛି, ସେ ହକ୍ରୁ କାହିଁକି ଉଚ୍ଛେଦ କରାଯାଉଛି?